ସମ୍ଭାବ୍ୟ ପ୍ରଶ୍ନୋତ୍ତର ପାର୍ଟ 2। ଉତ୍କଳ ସାହିତ୍ୟର ଇତିହାସ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଉତ୍ତର 1916। ପ୍ରାକୃତାନୁଶାସନ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର ପୁରୁଷୋତ୍ତମ। ଓଡ଼ିଆ ଶବ୍ଦର ପ୍ରମାଣ ମିଳିଥିବା ସର୍ବପ୍ରାଚୀନ ଅଭିଲେଖଟି କ'ଣ? ଉତ୍ତର ସୁମଣ୍ଡଳକ ଅଭିଲେଖ। ଏଥିମଧ୍ୟରୁ କେଉଁଟି ଅଗୋଲାକୃତ ସ୍ୱରଧ୍ୱନି ନୁହେଁ? ଉତ୍ତର ହ୍ରସ୍ୱ ଉ। ଳ କେଉଁ ପ୍ରକାର ଧ୍ୱନି? ଉତ୍ତର ପାର୍ଶ୍ୱିକ। ଷଢ଼େଇ କେଉଁ ପ୍ରକାରର ଶବ୍ଦ? ଉତ୍ତର ଦ୍ରାବିଡ଼। ଏଥିମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ ନୁହେଁ? ଉତ୍ତର କାଉଣ୍ଟର। କେଉଁ ଓଡ଼ିଆ ଲିପିଟି କୁଷାଣକାଳୀନ ବ୍ରାହ୍ମୀ ଲିପିର ଅବିକଳ ରୂପ? ଉତ୍ତର ଠ। ଓଡ଼ିଶାରେ କେଉଁ ଶାସନ ସମୟରେ କରଣୀ ଲିପିର ପ୍ରଚଳନ ହୋଇଥିଲା? ଉତ୍ତର ମୁସଲମାନ। ରାମବାବୁ ଧୋବାକୁ ଲୁଗା ଦେଲେ ରେଖାଙ୍କିତ ପଦଟି କି କାରକ? ଉତ୍ତର କର୍ମକାରକ। ନିମ୍ନଲିଖିତ ବାକ୍ୟଗୁଡ଼ିକରେ ରେଖାଙ୍କିତ ପଦ ମଧ୍ୟରୁ କେଉଁଟି କର୍ମକାରକ ନୁହେଁ? ଉତ୍ତର ମାଠିଆରେ ପାଣି ଅଛି। ପିଲାଟି ଭୋକରେ କାନ୍ଦୁଛି ରେଖାଙ୍କିତ ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ଉତ୍ତର ହେତୁ ଅର୍ଥରେ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ଭାବେ ସପ୍ତମୀ। କେଉଁଟି ସ୍ୱରସନ୍ଧି ପଦ ନୁହେଁ? ଉତ୍ତର ସନ୍ନ୍ୟାସ। କେଉଁଟି ବିସର୍ଗ ସନ୍ଧି ପଦ ନୁହେଁ? ଉତ୍ତର ମେଘାସନ। କେଉଁଟି ଅବ୍ୟୟୀଭାବ ସମାସ ନୁହେଁ? ଉତ୍ତର ପାପପଙ୍କ। ନୀଳୋତ୍ପଳ ଏହି ସମସ୍ତ ପଦଟି କେଉଁ ସମାସ? ଉତ୍ତର କର୍ମଧାରୟ। କେଉଁଟି କୃଦନ୍ତ ପଦ? ଉତ୍ତର ଝାଡ଼ଣ। ଭୟାନକ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଉତ୍ତର ଭି ଯୁକ୍ତ ଆନକ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର ଗଣନା। ମାଇ ଯୁକ୍ତ ଚିଆ ସମାନ ମାଇଚିଆ ଏଠାରେ ଚିଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର ସାଦୃଶ୍ୟ ଅର୍ଥ। ଏଥିମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ଉତ୍ତର ପଢ଼ୁଆ। ଏଥିମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ ନୁହେଁ? ଉତ୍ତର କୌରବ। ଶଙ୍କରାଭରଣ ଛନ୍ଦ କେତେ ପାଦରେ ଏକ ପଦ ହୁଏ? ଉତ୍ତର 4। ପଦରେ ଗୋଟିଏ ପାଦର ଶେଷ ଅକ୍ଷର ସହିତ ପରବର୍ତ୍ତୀ ପାଦର ଶେଷ ଅକ୍ଷରର ମେଳ ନଥିଲେ ତାକୁ କେଉଁ ଛନ୍ଦ କୁହାଯାଏ? ଉତ୍ତର ଅମିତ୍ରାକ୍ଷର। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ପଦଟି କେଉଁ ଛାନ୍ଦରେ ରଚିତ? ଉତ୍ତର ବଙ୍ଗଳାଶ୍ରୀ। ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟେ ସଦା ଚପଳା ଏହି ଉଦ୍ଧୃତିଟି କେଉଁ ଅଳଙ୍କାର ପର୍ଯ୍ୟାୟଭୁକ୍ତ? ଉତ୍ତର ଯମକ। ପ୍ରକୃତ ବସ୍ତୁର ସ୍ୱଭାବ ସଙ୍ଗତ ଯଥାର୍ଥ ବର୍ଣ୍ଣନା ହେଲେ କେଉଁ ଅଳଙ୍କାର ହୁଏ? ଉତ୍ତର ସ୍ୱଭାବୋକ୍ତି। ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ ଏହା କେଉଁ ଅଳଙ୍କାର ପର୍ଯ୍ୟାୟଭୁକ୍ତ? ଉତ୍ତର ବ୍ୟତିରେକ। ଯେଉଁଠାରେ ପାଦର ଶେଷ ବ୍ୟଞ୍ଜନବର୍ଣ୍ଣ ତା'ର ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣର ସମତା ରହି ଆବୃତ ହୋଇଥାଏ, ତାହାକୁ କି ଅନୁପ୍ରାସ କହନ୍ତି? ଉତ୍ତର ଅନ୍ତ୍ୟାନୁପ୍ରାସ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଉତ୍ତର ଚିନ୍ତାରେ ଘାରିହେବା। ଏଥିମଧ୍ୟରୁ କେଉଁଟି କ୍ରିୟାବିହୀନ ରୂଢ଼ି? ଉତ୍ତର ଛୋଟ ମୁହଁରେ ବଡ଼ କଥା। ଲୋକଗୀତକୁ ଲୋକବେଦ ନାମରେ କିଏ ନାମିତ କରିଛନ୍ତି? ଉତ୍ତର କୁଞ୍ଜବିହାରୀ ଦାସ।
ଏଥିମଧ୍ୟରୁ କେଉଁ ଜିଲ୍ଲାରେ ଘୁମୁରା ନୃତ୍ୟ ପ୍ରଚଳିତ ନାହିଁ? ଉତ୍ତର କୋରାପୁଟ। ଏଥିମଧ୍ୟରୁ କେଉଁ ଲୋକନୃତ୍ୟରେ ମୁଖା ବ୍ୟବହୃତ ହୋଇଥାଏ? ଉତ୍ତର ଛଉ। ଲୁଇପା କେଉଁ ସିଦ୍ଧାଚାର୍ଯ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଉତ୍ତର ଶବରୀପା। ଏମାନଙ୍କ ମଧ୍ୟରୁ କିଏ ସର୍ବାଧିକ ଚର୍ଯ୍ୟାପଦ ରଚନା କରିଛନ୍ତି? ଉତ୍ତର କାହ୍ନୁପା। ଉର୍ଜାମ ଶିଳାଲେଖ କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଉତ୍ତର 1051 ଖ୍ରୀଷ୍ଟାବ୍ଦ। ସିଦ୍ଧ ସିଦ୍ଧାନ୍ତ ପଦ୍ଧତିର ରଚୟିତା କିଏ? ଉତ୍ତର ଗୋରଖନାଥ। କଳସା ଶବ୍ଦର ଅର୍ଥ କ'ଣ? ଉତ୍ତର ମାଙ୍ଗଳିକ ଗାନ। ଶ୍ରୀକୃଷ୍ଣ ଗଧପାଦ ଧରିବା ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଉତ୍ତର ସଭାପର୍ବ। ସାରଳା ଦାସଙ୍କ ଶାନ୍ତିପର୍ବ ମୂଳ ମହାଭାରତର କେଉଁ କେଉଁ ପର୍ବର ସମନ୍ୱୟରେ ରଚିତ? ଉତ୍ତର ଶାନ୍ତିପର୍ବ ଓ ଆଶ୍ରମିକ ପର୍ବ। ସାରଳା ଦାସଙ୍କ କେଉଁ କୃତିଟି ଶ୍ରୀଭାଗବତ ବା ଦେବୀ ଭାଗବତ ନାମରେ ପରିଚିତ? ଉତ୍ତର ଚଣ୍ଡୀପୁରାଣ। ଏହା ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ କୃତି ନୁହେଁ? ଉତ୍ତର କାନ୍ତକୋଇଲି। ମୃଗୁଣୀ ସ୍ତୁତିର ରଚୟିତା କିଏ? ଉତ୍ତର ବଳରାମ ଦାସ। ହେତୁ ଉଦୟ ଭାଗବତର ସ୍ରଷ୍ଟା କିଏ? ଉତ୍ତର ଅନନ୍ତ ଦାସ। ପୁରୀ ଗଜପତି ରାଜାମାନଙ୍କ ରାଜଭୋଗର ଇତିହାସ କିଏ ଲେଖିଥାନ୍ତି? ଉତ୍ତର ତଢ଼ାଉକରଣ। କେଉଁ ରାଜା ଅଲାରନାଥ ମନ୍ଦିର ତୋଳାଇଥିଲେ? ଉତ୍ତର ମଦନ ମହାଦେବ। କାମାନନ୍ଦ କେଉଁ ଗ୍ରନ୍ଥର ଚରିତ୍ର? ଉତ୍ତର ରୁଦ୍ର ସୁଧାନିଧି। ପ୍ରୀତି ବିନୋଦରେ କେତୋଟି ପ୍ରୀତିର କାହାଣୀ ରହିଛି? ଉତ୍ତର 6। ରସ ବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ଉତ୍ତର ଶୃଙ୍ଗାର। ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେବେ? ଉତ୍ତର 1849। ଘସନାଥ ନନ୍ଦନା କିଏ? ଉତ୍ତର ଯମୁନା। କେତେ ଦିନର କବିତା ସଂକଳନର କବି କିଏ? ଉତ୍ତର ରମାକାନ୍ତ ରଥ। ମଧୁସୂଦନ ରାଓଙ୍କ କୁସୁମାଞ୍ଜଳିରେ କେତୋଟି କବିତା ରହିଛି? ଉତ୍ତର 11। ଏଥିମଧ୍ୟରୁ ରାଧାନାଥଙ୍କ କେଉଁ କୃତିରେ ମାଦଳା ପାଞ୍ଜିର ଆଖ୍ୟାନ ରହିଛି? ଉତ୍ତର ପାର୍ବତୀ। ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର କୃଷ୍ଣମୋହନ ପଟ୍ଟନାୟକ। ସମ୍ବଲପୁର ହିତୈଷିଣୀ କେଉଁ ପ୍ରେସରୁ ପ୍ରକାଶ ପାଉଥିଲା? ଉତ୍ତର ଜଗନ୍ନାଥ ବଲ୍ଲଭ ପ୍ରେସ୍। ରାମଶଙ୍କର ରାୟଙ୍କ କାଞ୍ଚି କାବେରୀ ନାଟକର ରଚନା କାଳ କେତେ ମସିହା? ଉତ୍ତର 1880। ଏଥିମଧ୍ୟରୁ କେଉଁଟି ମାୟାଧର ମାନସିଂହଙ୍କ ରଚିତ ନାଟକ? ଉତ୍ତର ନଷ୍ଟନୀଡ଼। ଏଥିମଧ୍ୟରୁ କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ? ଉତ୍ତର ପଦ୍ମମାଳୀ। ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି କେତୋଟି ପର୍ଯ୍ୟାୟରେ ବିଭକ୍ତ? ଉତ୍ତର 4। ଏଥିମଧ୍ୟରୁ କେଉଁଟି ଫକୀରମୋହନଙ୍କ ଶେଷ ଗଳ୍ପ? ଉତ୍ତର ଗାରୁଡ଼ି ମନ୍ତ୍ର। ଏଥିମଧ୍ୟରୁ କେଉଁଟି ପ୍ରାଣବନ୍ଧୁ କରଙ୍କ ଗଳ୍ପ ନୁହେଁ? ଉତ୍ତର ମଲା କଇଁ। ସ୍ତ୍ରୀ ଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉତ୍ତର ବିଶ୍ୱନାଥ କର। ଏଥିମଧ୍ୟରୁ କେଉଁଟି କିଶୋରୀ ଚରଣ ଦାସଙ୍କ ରଚିତ ଗଳ୍ପକୃତି? ଉତ୍ତର ଭିନ୍ନ ପାଉଁଶ। ସାରଳା ଚରିତର ସ୍ରଷ୍ଟା କିଏ? ଉତ୍ତର ମୃତ୍ୟୁଞ୍ଜୟ ରଥ। ଚାରି ସଙ୍ଗାତ କଥା ଗଳ୍ପର ଲେଖକ କିଏ? ଉତ୍ତର ଅଚ୍ୟୁତାନନ୍ଦ ପତି। ଶୁକଦେବ ଜେନା ଚରିତ୍ରଟି କେଉଁ କବିଙ୍କ କବିତାର ସୃଷ୍ଟି? ଉତ୍ତର ସୌଭାଗ୍ୟ କୁମାର ମିଶ୍ର। ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ୍ୟ, ତା'ଠାରୁ ସତ୍ୟ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ଏହି କବିତାଂଶଟି ରମାକାନ୍ତ ରଥଙ୍କ କେଉଁ କବିତାରୁ ଆସିଛି? ଉତ୍ତର ଚନ୍ଦ୍ରମାର ଚୁଡ଼ି। ମୋ ବାରବୁଲା ଜୀବନର ରଚୟିତା କିଏ? ଉତ୍ତର ଲକ୍ଷ୍ମୀନାରାୟଣ ସାହୁ। ପତ୍ର ଓ ପ୍ରତିମା ରମ୍ୟ ରଚନାର ରଚୟିତା କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର। ବାବାଜୀ ନାଟକ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଉତ୍ତର ରାଧାକାନ୍ତ ରଙ୍ଗମଞ୍ଚ। ଏଥିମଧ୍ୟରୁ କେଉଁଟି ଗୋପାଳ ଛୋଟରାୟଙ୍କ ନାଟକ ନୁହେଁ? ଉତ୍ତର ନରୋତ୍ତମ ଦାସ କହେ। ଏଥିମଧ୍ୟରୁ କେଉଁ ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ଶାରଳା ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଶକୁନ୍ତଳା। ନିମ୍ନୋକ୍ତ ଚରିତ୍ର ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ମାଟିମଟାଳ ଉପନ୍ୟାସର ନାରୀ ଚରିତ୍ର? ଉତ୍ତର ଛବି। ଅଳଙ୍କାର ପ୍ରସଙ୍ଗ ସମାଲୋଚନା ପୁସ୍ତକର ଲେଖକ କିଏ? ଉତ୍ତର ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ହର ଭାଇଙ୍କ ଘର ବାହୁଡ଼ା ଶିଶୁ ସାହିତ୍ୟ କୃତିର ସ୍ରଷ୍ଟା କିଏ? ଉତ୍ତର ଉଦୟନାଥ ଷଡ଼ଙ୍ଗୀ। ବୈକୁଣ୍ଠନାଥ ପଟ୍ଟନାୟକ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର 1965। ଏଥିମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ? ଉତ୍ତର କୁମ୍ଭାର ଚକ। ଶ୍ରୀଜଗନ୍ନାଥଙ୍କ ଦୈନନ୍ଦିନ ନୀତିକାନ୍ତି ଭିତରେ ଅନ୍ତିମ ନୀତିଟି କ'ଣ? ଉତ୍ତର ବଡ଼ ସିଂହାର ବେଶ। ଏଥିମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା? ଉତ୍ତର ଉତ୍କଳ ଦର୍ପଣ। ଗୋଦାନ ଉପନ୍ୟାସର ଓଡ଼ିଆ ଅନୁବାଦ କିଏ କରିଥିଲେ? ଉତ୍ତର ଗୋଲୋକ ବିହାରୀ ଧଳ। ବାତ୍ସଲ୍ୟ ରସର ସ୍ଥାୟୀ ଭାବ କ'ଣ? ଉତ୍ତର ସ୍ନେହ। କିଏ କହିଥିଲେ, "Imagery is itself the very heart and life of poetry"? ଉତ୍ତର ଡାଇଡ୍ରେନ୍। ବାସ୍ତବବାଦ ପ୍ରଥମେ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଉତ୍ତର ଫ୍ରାନ୍ସ। ପ୍ରବନ୍ଧ ପ୍ରବାହର ରଚୟିତା କିଏ? ଉତ୍ତର ଶଶିଭୂଷଣ ରାୟ। ଏଥିମଧ୍ୟରୁ କେଉଁଟି ଦାଶରଥି ଦାସଙ୍କ ସମାଲୋଚନା ପୁସ୍ତକ ନୁହେଁ? ଉତ୍ତର ଭିନ୍ନ ଆକାଶ ଭିନ୍ନ ଦୀପ୍ତି। ନିତ୍ୟାନନ୍ଦ ଶତପଥୀ କେଉଁ ସମାଲୋଚନା ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ସତ୍ୟବାଦୀ ଯୁଗ ସ୍ରଷ୍ଟା ଓ ସୃଷ୍ଟି। କୁଲାଡ଼ ଦର୍ଶନ ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ଉତ୍ତର ତାରିଣୀ ଚରଣ ରଥ। ଏଥିମଧ୍ୟରୁ କେଉଁଟି ଗୋଲୋକ ବିହାରୀ ଧଳଙ୍କ ଭ୍ରମଣ କାହାଣୀ ନୁହେଁ? ଉତ୍ତର ତୀରେ ତୀରେ ତୀର୍ଥ। ହାସ୍ୟରସର ନାଟକ ଏକାଙ୍କିକା ସଂକଳନ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର ଗୋପାଳ ଛୋଟରାୟ। ଅମୃତସ୍ୟ ପୁତ୍ର ନାଟକର ସ୍ରଷ୍ଟା କିଏ? ଉତ୍ତର ମନୋରଞ୍ଜନ ଦାସ। ଡଗର ପତ୍ରିକାର ପ୍ରକାଶ କାଳ କେତେ ମସିହା? ଉତ୍ତର 1936। କେଉଁ କବିତା ପୁସ୍ତକ ପାଇଁ ହରପ୍ରସାଦ ଦାସ ମୂର୍ତ୍ତିଦେବୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ବଂଶ। ଦୀପକ କୁମାର ମିଶ୍ର କେଉଁ ମସିହାରେ କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର 2007। ମୁକୁର ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର କଟକ। କାବ୍ୟାଳଙ୍କାର ସୂତ୍ରର ରଚୟିତା କିଏ? ଉତ୍ତର ବାମନ। ପୋଏଟିକ୍ ଇମେଜ୍ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ସି.ଡି. ଲୁଇସ୍। ମେଘ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ରମାକାନ୍ତ ରଥ।